ହ୍ୟାଲୋ ଗାଇସ୍, ତ welcome back to my channel Sipun Lipun eating show ଚ୍ୟାନେଲକୁ। ତ ଆଜି ପୁରା ମାନେ ବାଇରେ ବସିକି ଭ୍ୟୁ ଏନ୍ଜୟ କରିକି ତ ସ୍ୱାଦିଷ୍ଟ ରହିଛି, କ'ଣ ରହିଛି? ଓକେ, ମଟନଟି ରହିଛି ଚମ୍ପାରନ ମଟନ, ଯାହାକି ଆହା ଏ ଯେଉଁ ଭ୍ୟୁ।
ତୋର ଘର ବାଟେ ମତେ ହୁରୁଥିସି ତୋର ମା, ତୋର କାଜେ ଘରେ 3 ଭରି ସୁନା ଘେନି ରଖିଛେ ମୋର ମା। ରସାଲି ରସ ମନ୍ଦାର ଦିଶୁଛ ଏକ ନମ୍ବର।
ତ ଆମେ ଗୋଟେ ହାଲୋଜିନ୍ ଲଗେଇ ଦେଇଛୁ, ଯେହେତୁ ଲାଇଟ୍ ହେବନି ବୋଲି। ତ ଟିକେ ୱେଟ୍ କରନ୍ତୁ, ଏତେ ଛନଛନ ହେଲେ କିଛି ହେବନି। ଓକେ, ତ ଆମ ସହିତ ରହିଛି ଉଷୁନା ଭାତ ରହିଛନ୍ତି, ତା ସହିତ ରହିଛନ୍ତି ମଟନ୍ ଟିକେ ସେଇଠି, ତା ସହିତ ପାମ୍ପଡ଼। ଓକେ, ତ ଆମେ ଆଉ ଲେଟ୍ ନ କରି, ଯେହେତୁ ଆମେ ଏକ ବିକଳ ମାମୁଁ ପାଇଛୁ, ତ ଆଉ କଣ୍ଟ୍ରୋଲ ନ କରି ଆମେ ଷ୍ଟାର୍ଟ କରିଦେବା। ଆଉ ଗପିବାନି, ଲାଷ୍ଟ ପଞ୍ଚ ସହିତ ସବୁ ରହିଛି ଟିକେ ଜଷ୍ଟ ମାମୁଁ। ଓକେ, 3, 2, 1। ପାଠ ସରିନି, ତମେ ଷ୍ଟାର୍ଟ। କେମିତି ଲାଗୁଛି?
ହେଇଛି ଆଉ ପ୍ରକାର।
ଏକ ନମ୍ବର ହେଇଛି।
ମସଲା ଦିଆ ହେଇଛି।
ମଟନର ଯେଉଁ ଫ୍ଲେଭରର ଯେଉଁ ବାସ୍ନା, ଆହା ଅପୂର୍ବ। ତତଲା ପ୍ରବଳ। ମାମୁଁ ହେଲେ ଖାଇବାରେ ଏକ୍ସପର୍ଟ, କାରଣ ସେ ରୋଷେଇଆ। ତାଙ୍କ ନାଁ ଦିଆଯାଇଥିଲା ଆଜି କିଶୋର ଭାଇନା। ତ ଦି ଜଣ ଆଜି ଆମ ଗହଣରେ ଫ୍ରେଣ୍ଡ ଥିଲେ, ଗୋଟାଏ କିଶୋର ଭାଇନା,
ଆଉ ଜଣେ ଆପଣ କମେଣ୍ଟ କରି କହିବେ କିଏ।
ଆଉ ଜଣେ ବ୍ଲଗ୍ ଚ୍ୟାନେଲରେ ଅଛନ୍ତି। ଜଷ୍ଟ ଫେସ୍ ଦେଖି ଆପଣ କହିଦେବେ ସେ କିଏ। ସବି।
ମଟନ ଝୋଳ ନାହିଁ କି?
ଝୋଳଟି ମରିଯାଇଛି ପୁରା।
ବସେଇଦେଲା, ମନା କରୁଛି ବସା।
ବାহ। ତ ଆମ ପାଖରେ ପାଣି ଟାଙ୍କି ଅଛି। ପାଣି ଗ୍ଲାସଟେ। ଦେବି।
ଝୋଳ ତ ନାହିଁ ନା, କଷା ଅଛି, ଯାହା ଅଛି ଅଜାଡ଼ି ଖାଇଦେବା। ଓଭରାଲି ଘରୋଇ ମଟନ୍ ତ, ଘରୋଇ ଷ୍ଟାଇଲ୍ର ମଟନ୍। ମିଡ଼ିୟମ୍ ଟେଷ୍ଟ ରହିବ। ଆଉ କାରଣ ଭୋଜି ମଟନ୍ ମାର ଚିଲି ଯେଉଁ ମାର ଘିଅ ମାର ତେଲ ଏଇଭଳିଆ। ଆମର ଟିକେ କେୟାରଫୁଲ୍ ତ। ମଟନ୍ କିନ୍ତୁ ମଟନ୍ ଭଳିଆ ଲାଗୁଛି। ଏପର୍ଯ୍ୟନ୍ତ ତତଲା ଅଛି।
ଭଲ ଅଛି।
ଓକେ, ଦେହ ତାତିଛି, ଧୀରେ ଧୀରେ ଟିକେ କମ୍ପିଟିସନ୍ କରିବାକୁ ପଡ଼ୁଛି। ଆଉ ତଥାପି କ'ଣ ମୁଁ ଛାଡ଼ିବି? हम भी किसी से छोड़ेंगे नहीं। ଯାଉନି। ଯାଉନି।
ହୁଁ।
ଯାଉଛି। ତମ ହାତ ବହୁତ ସ୍ଲୋ ହେଲା ତ।
ହୁଁ, ସ୍ଲୋ ହେଇଗଲାଣି।
ଟାଇମ୍ ଆସି 10:50। ଅନ୍ଧାରରେ ଖାଇବା ବାଇରେ ମଜା ଟିକେ ଅଲଗା, ଆଉ ଅଗଲା ପ୍ରକାର।
ହାଡ଼ ବାହାରି ଯାଉଛି।
ହୁଁ।
ହାଡ଼ ବାହାରି ଯାଉଛି।
ମଟନ୍ ଠିକ୍ ଅଛି।
ଆଉ ଟିକେ ମସଲା କମେଇ ଟେଷ୍ଟ ବଢ଼ିଆ।
ଓହୋ।
ତମେ ଦାନ କଲେ ହବ, ଦାନ କଲ ବୋଲି ଛାଡ଼ିଦେଲା।
ଆଜ୍ଞା।
ହବନି?
ହୁଁ।
ଆଉ ହବନି? ତାହେଲେ ମୁଁ ଜିତିଲି।
ହୁଁ।
କହୁନ।
ନା, ତୁ ତ ଜିତିଲୁ, ମୁଁ କହିବି କଣ?
ହଉ, ପଛରେ ଫାଙ୍କି ଦେବେନି ନା?
ନା, ସମସ୍ତେ ଦେଖୁଛନ୍ତି, ମୁଁ ଗୋଟେ ଫାଙ୍କି ଦେବି କଣ? ଗାଲୁଆ ମୁଁ।
ମୁଁ ସତ କହିଲି। ପନିଶମେଣ୍ଟଟା ନେବା ରେଡ଼ି ତ?
ନାଇଁ, ଖାଇବା ପୂର୍ବରୁ ତ ଏଇଟା ଆଲୋଚନା ହେଇନି। କେବଳ କମ୍ପିଟିସନ୍ ତୁ ଯେତେବେଳେ ଦେଖ।
ନା, ଆମର ଚ୍ୟାନେଲର କ୍ରାଇଟେରିଆ ସେୟା, ପନିଶମେଣ୍ଟଟା ନେବା ଫାଇନାଲ।
ଯାହାକୁ ବସେଇବ ତାକୁ ସେଇଟା ଆଗରୁ ପ୍ଲାନିଂ ତାକୁ ଖାଇବ ନା ବୁଝେଇବ।
ତମକୁ ତମକୁ ଫାର୍ଷ୍ଟ ଟାଇମ୍ ବସିଲ କି?
ନା, ଯେତେ ଥର ଆଇଛି ମୁଁ ତ ଏଇ କଥା କହୁଛି।
ହୁଁ?
ପନିଶମେଣ୍ଟ ପାଇଁ କ'ଣ ରଖିଛୁ?
ଅଛି ତ।
କ'ଣଟା?
ଏଇନା କ'ଣ?
ଆଉ ଏଇନେ କହିବୁ ନା ଲୋକମାନେ ଆଉ।
ହାତ ଧୋଇକି ଆଇଲା ପରେ ସେ ରହିବ ଅପସନାଲ, ପୁରା ପର୍ସନାଲ। ସେ ବାହାରିବ ପୁରା ସବୁ ସରିଲା ପରେ।
ନା, ପନିଶମେଣ୍ଟ କଥା ଉଠିନି।
ଆମ ଚ୍ୟାନେଲ କ୍ରାଇଟେରିଆ ମାନେ ମୁଁ ଛାଡ଼ିବିନି।
ପନିଶମେଣ୍ଟ କଥା ଉଠିନି।
ଗୋଡେଇକି ଦେବି। ହଉ, ଆମେ ସବୁ ଭିଡ଼ିଓ ମାଧ୍ୟମରେ ବା ପଛରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ବା କେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ, ତା ଭିଡ଼ିଓ ପରେ ପନିଶମେଣ୍ଟକୁ ଆସିବା।
ପନିଶମେଣ୍ଟ ନାହିଁ।
ଏଇ ଏମିତି କେମିତି ହବ? ଜଣଙ୍କର କହିବାକୁ ମନେ ନାହିଁ ବୋଲି କ'ଣ ହବନି?
କେମିତି ହବ?
କେମିତି ନ ହବ?
ଲାଇଭ୍ ଲୋକ ଦେଖୁଛନ୍ତି।
ଚ୍ୟାନେଲ ବା କ୍ରାଇଟେରିଆ ସେୟା।
ଆମେ ଜାଣିନୁ ନା।
ଓହୋ, ତମେ କ'ଣ ନୂଆ ଲୋକ କି? ତମେ ତ ପୁରୁଣା ଲୋକ ନା।
ଯେତେ ଯାହା ହେଲେ ବି।
ଏଇ ଯୋଉ କ'ଣ ମୁଁ ଖାଲି ହାରିଥାନ୍ତି ଏଇନା। ନବୁନି ତୁ କ'ଣ ନବୁନି?
ହଉ, ଠିକ୍ ଅଛି, ମୁଁ ତତେ ଗୋଟେ ଉଦାହରଣ ଦେଉଛି।
ଆଜ୍ଞା।
ମୁଁ ଆଜି ଆଇଲି।
ହୁଁ।
ମୋ ପାଦ ଧୂଳି ନେଲୁ ନା ନେଲୁନି?
ହଁ, ପାଦ ନେଲି।
କାଲି ଆଇଲେ?
ନେବି।
କାଇଁ ନେବୁ?
ଗୋଟେ ଦିନ ପରେ ଯୋଉ ଆଇଲ।
ଗୋଟେ ଦିନ ପରେ ଆଉ ମୋର ଯୋଉଟା ହେଇଥିଲା କମ୍ପିଟିସନ୍ କେବେ ହେଇଥିଲା? ମୋର କ'ଣ ଗୋଟେ ଦିନ ପରେ ହେଇଥିଲା? ଏବେ ହେଉଛି।
ଓହୋ, ମୁଁ କଣ ସେ କଥା କହିଲି ଯେ ଆମର ନିୟମ, ତମେ ଆସିବ ମାନେ ମୁଣ୍ଡିଆଟି ମାରିବୁ ନା ମାରିନୁ ତ ତମେ କହିବାକୁ ପଡୁଛି, ତମର କ୍ରାଇଟେରିଆ ଆମେ ମାରିବୁ।
ନାଇଁ। ହ୍ୱାଇଟ୍ ମିକ୍ସଟା ଟିକେ ଡାଲୁ।
White mix. Punishment ଏଇଠି ସାଙ୍ଗେ ସାଙ୍ଗେ ରହିଯିବ, କରିବ କି? ରଖିଲେ ଖାଇଯିବ, ତାହେଲେ ହାତ ଧୋଇଦେବି। କଣ୍ଟା କଣ ରଖିଛ ନା ଖାଇ ଦେଇଛ?
କଣ୍ଟା ଖାଇଦେ।
ମଟନ କଣ୍ଟା ଗୋଟେ ଚୋବେଇବାକୁ ପଡିବ। କରୁଛ କର, ମଟନ କଣ୍ଟା ଗୋଟେ ଚୋବେଇକି ଦେଖିବାକୁ ପଡିବ, ଢୋକିବାକୁ ପଡିବ ତାକୁ।
ମଟନ କଣ୍ଟା କିଏ କ'ଣ ଚୋବେଇକି ଢୋକିଲାଣି ଯେ ମୁଁ ଢୋକିବି?
ତ ଏଇଠି ସାଙ୍ଗେ ସାଙ୍ଗେ ପନିଶମେଣ୍ଟଟା ଦେଖେଇଦେଲୁ ନା ଏଇଆ।
ନାଇଁ, ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ଢୋକିଦେବି ଆଉ।
ସେଟା ଆଉ କଣ ମୁଁ ଢୋକି ପାରିବିନି? ନା, ତମକୁ ଏଇଠି ଢୋକିବାକୁ ପଡିବ ମଟନ କଣ୍ଟା।
ନା, ସେଇଟା ତ କୋଉଠି ହେଇନି ଆଉ।
ତାହେଲେ ଆଉ ଗୋଟେ କଣଟା ଆମେ ଆ ପରେ ଆଣିବା ଆଉ ଚୋବେଇବ।
ନା, ସେ ହବନି।
ହବନି ତ। ସେ ଚିପୁଥିଲେ ହେଲାନି। ଓକେ, ଆମେ ଭିଡ଼ିଓ ପରେ ପନିଶମେଣ୍ଟଟା ନେଇକି ଆସିବା ଫାଇନାଲ।
ନା, ମୁଁ ଫାଇନାଲ ତ ରାଜି ନୁହଁ ଆଉ ତୁ ଯେତେ ଫାଇନାଲ କଲେ।
ରାଜି ହବାକୁ ପଡ଼ିବ ନା, କେମିତି ରାଜି ନୁହଁ?
ଠିକ୍ ଅଛି, ଆଉ କୋଉଦିନ ଗୋଟେ ପନିଶମେଣ୍ଟ ନେବୁ।
ଆଉ କୋଉଦିନ ମାନେ ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ।
ଟାଇମ୍ ଓଭର ହେଲାଣି।
ହଁ, ତମେ ଖାଇଦଉନ, ଖାଇସାର, ଆମେ ହାତ ଫାତ ଧୋଇକି ଆସିକି ପୁଣି ବସିବା।
ଆମେ ଯିବୁ ବାହାରିବା।
ସିଏ ତାଙ୍କ ଖାଉଛନ୍ତି, ବ୍ୟସ୍ତ କାହିଁକି? ଆମେ ଯିବା, ପନିଶମେଣ୍ଟ ନେଇକି ଆସିବା। ପନିଶମେଣ୍ଟ ଦବା ଲୋକ ମୁଁ, ସେ ନବା ଲୋକ।
ମୁଁ ତ ମିଠା ଫିଠା ଖାଇନି, ପନିଶମେଣ୍ଟ ସେ ମିଠା ଦେଇଦିଅ।
ମାଗଣା ମାଲ ପାଇଯାଅ। ହଉ, ଯିବା।
ମୁଁ ତ ମିଠା ଖାଇନି, ତଥାପି ବାଧ୍ୟ ହେଇକି ଗୋଟେ ଖାଇଦେବି ଆଉ।
ସିଏ ନିଜେ ନିଜେ ଡିସିସନ୍ ଆୟା, ମାନେ ମୁଁ ମିଠା ଖାଇବି ତ ମୁଁ ଚୁଜ୍ କରିବି, ସେ ତାଙ୍କୁ କ'ଣ ପନିଶମେଣ୍ଟ ଦେବେ। ଚାଲ, ତମକୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ। ପାଟିରେ ଭାତ ଲାଗି ଛାଡ଼, ହଁ ଛାଡ଼ିଗଲା। ଓକେ, ତ ରହିତା ଟିକେ ସ୍ଥିର ହେଇ ଠିଆ ହୁଅ, ଖସିଗଲା ହବ।
ନାଇଁ, ଜୁମ୍ଟା ଆସୁନି।
ହଉ, ଲାଇଟ୍ଟା। ଓକେ, ତ ଆମେ ନିହାତି କଦଳୀ ପତ୍ରକୁ ଆଣିଛୁ, ତ ତା ସହିତ ତାକୁ ରହିତା ଟିକେ ବାଗେଇ ଟିକେ ଠିଆ ହୁଅ। ସେ ପନିଶମେଣ୍ଟ ନ ନେବାର ଏଇସବୁ କାରଣ। ଓକେ, ତ ଧର, ଚୋବେଇ ଦିଆକୁ। କୋବ୍ରା। ସେ ସେ ଖିଲି ପାନ, ବଡ଼ ପାନ, ତମେ ସେମିତି ପାନ ଖାଉଥିଲ, ଚୋବେଇ ଦିଅ।
ଲାଗିଛି।
ହୁଁ। ଚୋବେଇ ଦେଖିବାକୁ ପଡ଼ିବ ପୁରା।
ହଁ ପରା, ତୁ ଟାଇମ୍ରେ ଯୋଗ ଦେଲୁନି ଆଉ।
ତ ଖରାପ ଲାଗୁନି ଶଳା, ଦାଦା ଟିକେ ଆଣ୍ଠେଇଛି ମୋ ପାଇଁ। ତୁ ଗୋଟେ ନଡ଼ିଆ କଥା ନୁହଁ।
ଦେଖେଇଲାନି କ'ଣ? ଢୋକିବାକୁ କହିନି।
ମୁଁ ଜାଣିଛି। ମୁଁ କମ୍ପିଟିସନ୍ ହେଉଛି, ମୁଁ ତତେ ଧରିକି ଆଇଥିଲି, ମୁଁ ଜାଣିଛି ମୁଁ ହାରିଯିବି ଆଜି।
ସେତିକି ହଉ, ଦେଖାଅ। କାଇଁ ଦେଖା ହେଲାନି ତ। ତାହେଲେ ଠିକ୍ ଅଛି, ତାହେଲେ ଠିକ୍ ଅଛି। ଢୋକିଦେଲ, ଚଳିବ। ହଉ, କହିଦିଅ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ।
ଆଉ ତୁ ସେରା କହ।
ଓକେ, ତ ଟାଟା ବାଇ ବାଇ କରିଦିଅ। Good bye, good night.